ଆସିଲ କି ନାହିଁ ଲାଗିପଡ଼ିଲ ଭାଇ ଭଉଣୀ ଫୋନ୍ରେ। କେତେଥର ମନା କରିଛି ସେ ଫୋନ୍ଠୁ ଟିକେ ଦୂରେଇକି ରୁହ।
ମା, ତୋ ପ୍ରୋବ୍ଲେମଟା କ'ଣ?
ପ୍ରୋବ୍ଲେମ୍ କ'ଣ? ଦିନ ରାତି ଛାଡ଼ିକି ଖାଲି ଫୋନ୍ରେ ଲାଗୁଛ। ନିଅ ଏ ଖାଇବା, ଭାଇ ଭଉଣୀ ମିଶିକି ଖାଇଦିଅ। ମୁଁ ଆସୁଛି, ମୋର କାମ ଅଛି। ଏପର୍ଯ୍ୟନ୍ତ ଖାଇବା ଥୁଆ ହେଇଛି। ଏ ପିଲାଙ୍କଠୁ ଫୋନ୍ ଦୂରେଇବାକୁ ପଡ଼ିବ। ଏ ଫୋନ୍ ପିଲାଙ୍କୁ ପାଗଳ କରିସାରିଲାଣି। ଆহ, ମୁଣ୍ଡଟା ସକାଳୁ ବହୁତ ବିନ୍ଧୁଛି। ମା, ଟିକେ ଚିପିଦେବୁ ମୋ ମୁଣ୍ଡଟା?
ବ୍ୟାଗଟା ଟିକେ ନେଇ ରୁମ୍ରେ ରଖିଦେ, ଆଉ ପାଣି ଗ୍ଲାସ୍ ଯା ନେଇକି ଆସିବୁ।
ଖାଇବା ଥୁଆ ହେଇଛି, ଖାଇ ନେବ। ମୁଁ ଆସୁଛି। ଆଉ ହଁ, ଭାଇ ଭଉଣୀ ନିଜର ଠିକ୍ସେ କେୟାର ବି ନେବ।
ମା କୁଆଡ଼େ ଯାଉଛି କି?
ଚାଲୁ ଦେଖିବା।
ମା ରହ। ମା, ତୁ କୁଆଡ଼େ ଯାଉଛୁ?
ବୃଦ୍ଧାଶ୍ରମ ଯାଉଛି।
ମା, କ'ଣ ପାଇଁ?
ତମମାନଙ୍କ ପାଇଁ ଫୋନ୍ ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି ଯେ ନିଜ ମାଆକୁ ବି ଭୁଲି ଯାଉଛ, ଏମିତିକି ବି ତମର ଖାଇବା ପିଇବା ବି ମଧ୍ୟ। ଆରେ, ସବୁ ମା ଚାହାନ୍ତି ପିଲାମାନେ ତାଙ୍କ ସହିତ ଟିକେ ଭଲ ସମୟ। ତାହେଲେ କ'ଣ ପାଇଁ ମୁଁ ତମମାନଙ୍କ ପାଖରେ ରହିବି? କେବଳ ତମ ସେବା କରିବା ପାଇଁ? ବାପା ଚାଲିଗଲା ପରେ ମୁଁ ତମ ଦୁଇ ଜଣ ମୁହଁକୁ ଚାହିଁକି ମୋ ଜୀବନ ବଞ୍ଚେଇଛି। ତମେ ତ ମୋ ମୁହଁକୁ ବି ଟିକେ ଚାହୁଁନ। ତମଠୁ ତ ଭଲ ସେ ବୃଦ୍ଧା ଆଶ୍ରମ, ଯେଉଁଠିକି ଅନେକ ମା ଅଛନ୍ତି ସେଠି ମୋ ଭଳିଆ। ହୁଏତ ମୋ ଦୁଃଖ ତ ଟିକେ କମ୍ ହେଇଯିବ।
ମା, ତୁ ଯାଆନି। ମା, ମୋର ଭୁଲ ହେଇଯାଇଛି, ତୁ ଆମକୁ ଛାଡ଼ି ଯାଆନି। ଫୋନ୍ ରଖ। ଏଥର ତୁ ଯେତେବେଳେ କହିବୁ ଆମେ ତତେ ଧରିବୁ। ମା, ତୁ ଛାଡ଼ିକି ଯାଆନି। ସାମାନ୍ୟ ମୋବାଇଲ ପାଇଁ ଯିଏ ତୁମକୁ ଛୋଟରୁ ବଡ଼ କରିଛି, କେବେ ତାକୁ ଭୁଲିବା ଉଚିତ ନୁହେଁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।